ତମେ ବା କହୁଥିଲ ଆମର କିଛି ଯୌତୁକ ଫୌତୁକ ଦରକାର ନାହିଁ, ପୁଣି କଣ ତମ ମମି ଆମ ମମିକି ଫୋନ କରି ଯୌତୁକ ମାଗିଲେଣି, ସେ ପୁଣି କାର?
କ'ଣ ହେଲା? ମୋ ବୋଉ ଯୌତୁକ ମାଗୁଛି?
ହଁ।
ସେ ପୁଣି ଲଭ୍ ମ୍ୟାରେଜରେ। ଆରେ ମୋ ବୋଉ କିଛି ଜାଣିନଥିବ, ସିଏ ଗୋଟେ ଭୁଲ ଭାଲ କହିଦେଇଥିବ। ତମେ ବାହାଘର ପାଇଁ ଜମା ଟେନସନ୍ ନିଅନି, ତମେ ଯାଅ, ମୁଁ ଘରେ ମ୍ୟାନେଜ କରିବି। ଗୁଲୁରିଟା କାଇଁ ଏମିତି ହଉଛ? ଯାଅ, ମୁଁ ସେ କଥା ବୁଝିବି, ତମେ ଟେନସନ୍ ନିଅନି, ତମେ ଯାଅ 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 ଯାଅ। ବୋଉ ତ କହିବା କଥା ନୁହଁ ନା, ମୁଁ ବା କହିଛି। ହ୍ୟାଲୋ।
ହଁ, ହ୍ୟାଲୋ।
ବୋଉ।
କଣ ହେଲା?
ଆଉ ଯୋଉ ତାଙ୍କ ଘରେ କହିଥିଲୁ?
କଣ କହିଥିଲି?
ଆରେ ଯୋଉ କହିଥିଲି ଯୌତୁକ କଥା।
ହଁ, ମୁଁ ଗୋଟେ ଗାଡ଼ି ମାଗିଲି ବା।
କୋଉ ଗାଡ଼ି କହିଲୁ?
ଅଲ୍ଟୋ।
ଅଲ୍ଟୋ? ଆରେ ତୋତେ ବା କହିଥିଲି ଫର୍ଚୁନର ମାଗିବୁ, ଯୋଉ ନେତା ଏମଏଲଏ ଯୋଉ ଗାଡ଼ିରେ ଯାଆନ୍ତି। ଆଉ ଅଲ୍ଟୋ ମାଗିଛୁ ତୁ, ସେଇ ନାଗି ଆମ ଘର ଉଧେଇ ପାରୁନି। ମୁଁ ତ 4 ବର୍ଷ ହେଲାଣି ତାକୁ ପଟେଇଛି, ତାଙ୍କ ପାଖରେ ଅଲ୍ଟୋ ନୁ ଅଲ୍ଟୋ, ସେ ତ ଫର୍ଚୁନର ଦେବା ପାଇଁ ଯୋଗ୍ୟ ସିଏ।
ଆଉ ତୁ ବା ଲଭ୍ ମ୍ୟାରେଜ କରୁଛୁ, ସିଏ କଣ ଏତେ ଦେବେ? ବାହା ହେଇଯାଉନୁ।
ଲଭ୍ ମ୍ୟାରେଜ? ତାକୁ ଲଭ୍ କାହିଁ କରିଥିଲି? ତୁ ମୋତେ ଫର୍ଚୁନର ଗାଡ଼ି ଦବୁ ଯଦି କହ, ମୁଁ ତାକୁ ଆଉ ବାହା ହେବିନି। ଦବୁ ତୁ? ତୁ ତ ଦେଇପାରିବୁନି, ତୋର ତ ଔକାତ ନାହିଁ, ସେଇପାଇଁ ତ ମୁଁ ତାକୁ ପଟେଇଛି। ତାଙ୍କର ପଇସା ଅଛି। ତୁ ଆଜି ଜଲ୍ଦି ତାକୁ ଫୋନ୍ କର, ତାକୁ ପୁଣି ଫୋନ୍ କର, ନହେଲେ ତୁ ତୋ ଜାଗା ବାଡ଼ି ବିକି ମୋତେ ଫର୍ଚୁନର ଦେ, ମୁଁ ଜାଣିନି। ହଉ ତୁ ରହ ରହ। ଶୁଣା, ମୁଁ 5 ବର୍ଷ ହେଲାଣି ତାକୁ ମାନେ ଆଖେଇଛି ଫର୍ଚୁନର ଗାଡ଼ି ନେଇ ବୋଲି। ମୋ ବୋଉ କହୁଛି ଲଭ୍ ମ୍ୟାରେଜ। ଲଭ୍ ନା ଛେନା, କିଛି ଲଭ୍ ଫଭ୍ ନାହିଁ, ଓନ୍ଲି ଫର୍ଚୁନର ଲଭ୍।